ଭୁବନେଶ୍ୱରରେ ବିଡ଼ିଏର ଗୋଟେ ସ୍ପେଶାଲ ଏଭିକ୍ସନ୍ ସ୍କ୍ୱାଡ୍ ରହିଛି ଏବଂ ଡେଭଲପମେଣ୍ଟାଲ ଏଜେନ୍ସି, ଡେଭଲପମେଣ୍ଟାଲ ଅଥରିଟିଜ୍ ଏବଂ ବିଭିନ୍ନ ସରକାରୀ ବିଭାଗ ବିଭିନ୍ନ ସମୟରେ ଏଭିକ୍ସନ୍ ପାଇଁ ପୋଲିସକୁ ପ୍ରୋଗ୍ରାମ ଦେଇଥାନ୍ତି, ରିକ୍ୱିଜିସନ୍ ଦେଇଥାନ୍ତି। ଏଭିକ୍ସନ୍ ଏକ ନିରନ୍ତର ପ୍ରକ୍ରିୟା। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ସମୟରେ କିଛି ଦିନ ପାଇଁ ସେଟା ବନ୍ଦ ଥିଲା। ରିକ୍ୱିଜିସନ୍ ପାଇବା ପରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଗୋଟିଏ ମାର୍କେଟରେ ଏଭିକ୍ସନ୍ ଆଜି କରାହେଇଛି।
ସାର୍, ବିଜେପିର ପ୍ରତିନିଧି ମଣ୍ଡଳ ଆସିଥିଲା, ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
ଗୋଟିଏ ଜନୈକ ରାଜନୈତିକ ଦଳ ଏବଂ କିଛି ବ୍ୟବସାୟୀ ଆସିଥିଲେ, ଯେଉଁମାନେ ସେମାନେ କହୁଛନ୍ତି ଏଭିକ୍ସନ୍ ଦ୍ୱାରା ସେମାନେ ଆଫେକ୍ଟେଡ୍ ହେଇଛନ୍ତି। ତେଣୁ ଯେହେତୁ କନସର୍ନ ଏଜେନ୍ସି ଯିଏ ଅଛନ୍ତି, ଏଭିକ୍ସନ୍ ରିକ୍ୱିଜିସନ୍ ଯିଏ କରିଥିଲେ, ସେମାନେ ତାଙ୍କ ସହିତ ଆଲୋଚନା କରିବେ ବୋଲି କହିକି ଯାଇଛନ୍ତି।
ସାର୍, ବିଜେପି ତରଫରୁ ଏକ ଅଭିଯୋଗ ହେଉଛି ପୋଲିସ ପ୍ରଶାସନ ଅଧିକ ସେଠି ଫୋର୍ସ ଲଗେଇ ଜୋର ଜବରଦସ୍ତି ଭାବରେ ଉଚ୍ଛେଦ କରୁଛନ୍ତି। ଯେଉଁମାନେ ତାର ପ୍ରତିବିରୋଧ କରୁଛନ୍ତି, ପୋଲିସ ତରଫରୁ ତାଙ୍କୁ ମଧ୍ୟ ମାଡ଼ ମାରିବାର ଅଭିଯୋଗ କରୁଛନ୍ତି ବିଜେପି ତରଫରୁ।
ଏଭିକ୍ସନ୍ ଯେମିତି ନର୍ମାଲ ପ୍ରକ୍ରିୟାରେ ହୁଏ, ପୋଲିସ ରୁହେ, ପୋଲିସର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାୱାର ଥିବା ACP ରୁହନ୍ତି। ନର୍ମାଲ ପ୍ରକ୍ରିୟାରେ ଏଭିକ୍ସନ୍ ଯେଉଁ ପ୍ରୋସେସରେ ହୁଏ, ସେଇ ପ୍ରୋସେସରେ ହେଇଛି।
ସାର୍, ଏତେ ଭୋର ସମୟରେ କାହିଁକି ହେଲା? ତାଙ୍କର
ଏଭିକ୍ସନ୍ କେତେବେଳେ ହେବ, କ'ଣ ହେବ, କେତେ ଫୋର୍ସ ରହିବେ, ମୁତୟନ କିଏ ରହିବ, ଏଭିକ୍ସନ୍ର ସିଚୁଏସନ୍ ଉପରେ ଡିପେଣ୍ଡ କରିକି ତାର ଯେଉଁ ରିକ୍ୱିଜିସନିଂ ଅଥରିଟି ପୋଲିସ ସହିତ ବିଚାର ବିମର୍ଶ କରି ଡିସିସନ୍ ନେଇଥାଏ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଥିଲେ ଆଜି?
ଏକ୍ଜାକ୍ଟଲି ଏଭିକ୍ସନରେ କେତେ ଡିପେଣ୍ଡ କରେ ସିଚୁଏସନ୍। ବେଳେବେଳେ ଫୋର୍ସ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଲା ପରେ ଫେରି ବି ମଧ୍ୟ ଆସନ୍ତି।
କିଛି କାହାକୁ ଅଟକ ସାର୍ ରଖାଯାଇଛି? ସେଠୁ କିଛି ଉଠାଉଥିଲା, କିଛି ଅଟକ?
ନା, ଏବେ କେହି ଅଟକ ନାହାନ୍ତି।